ସୁବର୍ଣ୍ଣପୁର ବନ ବିଭାଗକୁ ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନ୍ୟାଞ୍ଚଳ ବିଭାଗ ପକ୍ଷରୁ ଏକ କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ଯାଉଥିବା ବେଳେ ବିନିକା ବନାଞ୍ଚଳ କର୍ମଚାରୀମାନେ ମହାନଦୀ ବ୍ରିଜ ନିକଟରେ ଧରିଥିଲେ। ଏକ ଟାଟା ଏସି ଗାଡ଼ି ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ 60,000 ଟଙ୍କା ହୋଇଥିବା ବେଳେ ଗାଡ଼ି ଓ କାଠକୁ ଜବତ କରି ଏକ ମାମଲା ରୁଜୁ କରିଛି ବନ ବିଭାଗ।
ହଁ, କାଲି 8:30ରେ ଆମର ହେଡ଼କ୍ୱାର୍ଟର ଫରେଷ୍ଟର ଆଉ ପାରା ସ୍କ୍ୱାଡ଼, ଗାର୍ଡ଼ ସମସ୍ତଙ୍କୁ ପଠାଇଥିଲେ ପେଟ୍ରୋଲିଂ ପାଇଁ। ଆଉ ସେମାନେ ଗୋଟେ ନଦୀ, ଆମର ବିନକା ପାଖର ନଦୀରେ, ମହାନଦୀରେ ଗୋଟେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ 23 ଖଣ୍ଡ ଶାଳ କାଠ ଥିଲା, ସାଇଜ୍ କାଠ। ତାକୁ ସିଜ୍ କରିକରି ଦୁଇ ଜଣକୁ ଆରେଷ୍ଟ କରି ରଖାହେଇଛି।
ସାର୍, କାଠର ଆନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ 65,000 ଖଣ୍ଡେ ହେବ।
କେଉଁ ଗାଡ଼ିରେ ସେମାନେ?
ଟାଟା ପିକଅପ୍ ଗାଡ଼ି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।